ଢେଙ୍କିକୋଟ ଏଆର୍ଏସ୍ଏସ୍ର କାମ ନିମ୍ନମାନର, ପାଣି ସିଞ୍ଚନ ନାହିଁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଓଭରବ୍ରିଜ୍ ସର୍ଭିସ ରୋଡ ୱାଲ୍ର ବାକିଆ କାମ ଏଆର୍ଏସ୍ଏସ୍ କରୁଛି। ସେ ନିଜେ ଏସବୁ କାମ କରୁଥିଲେ ମଧ୍ୟ ଛୋଟ ଠିକାଦାରଙ୍କୁ ନିର୍ମାଣ କାମ ଦେଉଛି, ଯଦ୍ୱାରା ନିମ୍ନମାନର କାମ ହେଉଛି। ଏପରିକି ରାସ୍ତାରେ ଆଦୌ ପାଣି ସିଞ୍ଚନ ହେଉନଥିବା ବେଳେ କଂକ୍ରିଟରେ ମଧ୍ୟ ପାଣି ଦିଆଯାଉନି। ଏପରିକି 10-12 ଫୁଟର ମାଟି ପକାଯାଇଥିଲେ ମଧ୍ୟ ଭାଇବ୍ରେଟରରେ ତାକୁ ଆଦୌ ପ୍ରେସର ଦିଆଯାଉନାହିଁ, ଯଦ୍ୱାରା ଏହି କାମ ନିମ୍ନମାନର ହେଉଥିବା ଦେଖାଯାଇଛି। 3-4 ଚିପ୍ସ ବଦଳରେ ବଜ୍ରିରେ କଂକ୍ରିଟ ପଡ଼ୁଛି। 16 ଓ 20ର ଇଞ୍ଚର ରଡ଼ କାମ ହେବା ବଦଳରେ 10ରୁ 12 ଇଞ୍ଚର ରଡ଼ରେ କାମ ହେଉଛି। ଏପରି ନିମ୍ନମାନର କାମ ଯୋଗୁଁ ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଏଣୁ ଏନ୍ଏଚ୍ଏଆଇ ତୁରନ୍ତ କାମର ମାନ ଯାଞ୍ଚ ସହିତ ରାସ୍ତାରେ ପାଣି ସିଞ୍ଚନ ବ୍ୟବସ୍ଥା କରିବାକୁ ସମାଜସେବୀ ଶରତ ଚନ୍ଦ୍ର ସାହୁ ଦାବି କରିଛନ୍ତି। Bureau report, KD news Odia.